ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4A ଚାପ୍ଟରର ସବୁ ସରିଥିଲା, ଯାହାକି ଥିଲା ତୁମର ବୀଜଗାଣିତିକ ସମୀକରଣ। ଆଜି ଯିବା ଆମେ 4B ଚାପ୍ଟରକୁ, ତୁମର ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି କହୁଛି 4B chapter, ଯେଉଁଟା ତୁମ ଦଶମରେ ଅଛି। ଯିବା ଆମେ 4B chapter ହେଲା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ସାହାଯ୍ୟରେ ଆମେ କେମିତି ସମାଧାନ କରିବା। ଦ୍ୱିଘାତ ସମୀକରଣ କ'ଣ ପିଲାମାନେ ଦେଖ ଟିକେ, ଦ୍ୱିଘାତ ସମୀକରଣ କ'ଣ ଫାଷ୍ଟ ବୁଝିବା। ଦ୍ୱିଘାତ ସମୀକରଣ କ'ଣ ତାକୁ ବୁଝିବା। ପିଲାମାନେ, ଦ୍ୱିଘାତ ସମୀକରଣ କ'ଣ? ଦ୍ୱିଘାତ ସମୀକରଣ କହିଲେ ଗୋଟେ ଅଜ୍ଞାତ ରାଶି ଗୋଟେ ସମୀକରଣର ଘାତ 2 ହେଇଥିବ। ଘାତ କେତେ ହେଇଥିବ? 2 ହେଇଥିବ। ଦ୍ୱିଘାତ ସମୀକରଣ ଯଦି ଆମେ ଫର୍ମ ଲେଖିବା, ସାଧାରଣ ରୂପ, ହଁ, ବ୍ୟାପକ ରୂପ କ'ଣ ନା a s square plus b x plus c equal to 0। ପିଲାମାନେ, ଏଇଟା ହେଲା ତମର ଦ୍ୱିଘାତ ସମୀକରଣର ବ୍ୟାପକ ରୂପ। ଏଇଟା ହେଲା ଦ୍ୱିଘାତ ସମୀକରଣର ବ୍ୟାପକ ରୂପ। ତାହେଲେ ଏଇ ଦ୍ୱିଘାତ ସମୀକରଣ ଯେଉଁ ଆସିବ, ସିଏ ଏଇ ରୂପରେ ରହିବ, ଏଇ ରୂପରେ ରହିବ। ଦେଖ ପିଲାମାନେ, ଅଜ୍ଞାତ ରାଶି ଏଠି ଏକ୍ସ, ଏଠି ବି ଅଜ୍ଞାତ ରାଶି ଏକ୍ସ ଅଛି, ଏଠି ଏସ୍ ସ୍କୋୟାର ଅଛି, ଏସ୍ ସ୍କୋୟାର ଏ ଗୁଣା ହେଇଛି। ତାହେଲେ ଆମେ ଏସ୍ ଏ କୁ କହିବା ଏସ୍ ସ୍କୋୟାରର ସହଗ। ପିଲାମାନେ ଭଲସେ ବୁଝ, ଏସ୍ ସ୍କୋୟାର ଏ ଗୁଣା ହେଇଛି, ଆମେ ଏ କୁ କହିବା ଏସ୍ ସ୍କୋୟାରର ସହଗ। ଏକ୍ସ ରେ ବି ଗୁଣା ହେଇଛି, ଆମେ ବି କୁ କହିବା ଏକ୍ସ ର ସହଗ, ଏକ୍ସ ର ସହଗ। ଆଉ ରହିଲା ଖାଲି କ'ଣ ନା ସି, ସିଟା ହେଲା ଧ୍ରୁବକ ପଦ, ସିଟା ହେଲା ଧ୍ରୁବକ ପଦ। ତାହେଲେ ପିଲାମାନେ ଯିବା a s square plus b x plus c, ତମର ଏଇ ରୂପରେ ଦ୍ୱିଘାତ ସମୀକରଣ ରହିବ। ଘାତ ଅଛି 2, ଘାତ ଅଛି 2। ପିଲାମାନେ ଏଇଠୁ ଆମେ କାଢ଼ିବା, ମନେକର ଦେଇଛି a s square plus b x equal to 0, ଦ୍ୱିଘାତ ସମୀକରଣ ହବ ନା ନାହିଁ? ପିଲାମାନେ ଦ୍ୱିଘାତ ସମୀକରଣ ହବ। କାହିଁକି ନା a s square, s square ଅଛି, ଏସ୍ ସ୍କୋୟାର ଅଛି। ପିଲାମାନେ ଏଠି ସି ନାହିଁ, ଏଠି ସି ନାହିଁ, ତଥାପି ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏସ୍ ସ୍କୋୟାର ଅଛି, କାହିଁକି ନା ଏସ୍ ସ୍କୋୟାର ଅଛି। ତାପରେ ଯିବା a s square plus c equal to 0। ପିଲାମାନେ ଦ୍ୱିଘାତ ସମୀକରଣ ହବ ନା ନାହିଁ? ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏସ୍ ସ୍କୋୟାର ଅଛି, କାହିଁକି ନା ଏସ୍ ସ୍କୋୟାର ଅଛି। ଯେହେତୁ ଏଠି ବି ଏକ୍ସ ନାହିଁ ତଥାପି ଚଳିବ, ବି ଏକ୍ସ ନଥିଲେ ବି ଚଳିବ, କିନ୍ତୁ ଯେହେତୁ ଏସ୍ ସ୍କୋୟାର ଅଛି ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। ତାପରେ ଯିବା ପିଲାମାନେ, ଖାଲି a s square equal to 0, ଦ୍ୱିଘାତ ସମୀକରଣ ହବ ନା ନାହିଁ? ହବ, ଦ୍ୱିଘାତ ସମୀକରଣ ହବ। କାହିଁକି ଦ୍ୱିଘାତ ସମୀକରଣ? ଏଠି ବି ଏକ୍ସ ନାହିଁ କି ସି ନାହିଁ, ତଥାପି ଦ୍ୱିଘାତ ସମୀକରଣ ହବ। ଏଇଥିପାଇଁ ନା ଏସ୍ ସ୍କୋୟାର ଅଛି। କେତେ ଅଛି? ଏସ୍ ସ୍କୋୟାର ଅଛି। ତାପରେ ଆମେ ଲେଖିବା bx plus c equal to 0, bx plus c equal to 0, ଦ୍ୱିଘାତ ସମୀକରଣ ହବ ନା ହବନି? ହବନି। Bx plus c equal to 0 ଦ୍ୱିଘାତ ସମୀକରଣ ହବ ନା ହବନି? ହବନି। କାହିଁକି ହବନି ନା ଯେହେତୁ ଏଠି ଏସ୍ ସ୍କୋୟାର ନାହିଁ, ଯେହେତୁ ଏଠି ଏସ୍ ସ୍କୋୟାର ନାହିଁ, ତାହେଲେ bx plus c equal to 0 ଏଇଥିପାଇଁ ଦ୍ୱିଘାତ ସମୀକରଣ ହବନି, ଏଠି ଏସ୍ ସ୍କୋୟାର ନାହିଁ। ତେଣୁ ପିଲାମାନେ ପ୍ରଥମ ତିନିଟା ଆଗ ଦ୍ୱିଘାତ ସମୀକରଣ ହବ, ଲାଷ୍ଟ ହବ ନାହିଁ। ଏଇଥିପାଇଁ ନା ଏଥିରେ ଦ୍ୱିଘାତ ସମୀକରଣ ନାହିଁ, ସରି ଏସ୍ ସ୍କୋୟାର ନାହିଁ, ଏସ୍ ସ୍କୋୟାର ନାହିଁ। ଯିବା ଆମେ କିଛି ଉଦାହରଣ ଯିବା ପିଲାମାନେ, ଉଦାହରଣ ଦେଖିଲେ ଜାଣିପାରିବା। ସମୀକରଣଟା ବ୍ୟାପକ ରୂପ ହେଲା a s square plus b x plus c। ଦେଖ ପିଲାମାନେ ଗୋଟେ କୋଶ୍ଚିନ୍ ଲେଖୁଛି, 2s square minus 5x plus 6 equal to 0, ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏଠି ଏସ୍ ସ୍କୋୟାର ଅଛି, କାହିଁକି ଏଠି ଏସ୍ ସ୍କୋୟାର ଅଛି। ତାପରେ ଯିବା 2s square minus 5x equal to 0, ଏଠି 6 ନାହିଁ, ତଥାପି ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏସ୍ ସ୍କୋୟାର ଅଛି, କାହିଁକି ନା ଏସ୍ ସ୍କୋୟାର ଅଛି। 2s square plus 6 equal to 0, ଦ୍ୱିଘାତ ସମୀକରଣ ହବ, ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏଠି ଏସ୍ ସ୍କୋୟାର ଅଛି, କାହିଁକି ଏଠି ଏସ୍ ସ୍କୋୟାର ଅଛି। ତାପରେ ଯିବା ଦେଖ ପିଲାମାନେ, ଖାଲି 2s square equal to 0 ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏସ୍ ସ୍କୋୟାର ଅଛି, ଏସ୍ ସ୍କୋୟାର ଅଛି। କିନ୍ତୁ ଆମେ ଯଦି ଲେଖିବା minus 5x plus 6 equal to 0, ଦ୍ୱିଘାତ ସମୀକରଣ ହବ ନାହିଁ, ଦ୍ୱିଘାତ ସମୀକରଣ ହବ ନାହିଁ। କାହିଁକି ନା ଏଠି ଏସ୍ ସ୍କୋୟାର ନାହିଁ। ପିଲାମାନେ ଏଠି ଏସ୍ ସ୍କୋୟାର ଅଛି, ଏଠି ଏସ୍ ସ୍କୋୟାର ଅଛି, ଏଠି ଏସ୍ ସ୍କୋୟାର ଅଛି, ଦ୍ୱିଘାତ ସମୀକରଣ ହବ। ଏଠି ଏସ୍ ସ୍କୋୟାର ନାହିଁ, ଦ୍ୱିଘାତ ସମୀକରଣ ହବ ନାହିଁ। ତାହେଲେ ଆମେ ଜାଣିଲେ ଦ୍ୱିଘାତ ସମୀକରଣ ବ୍ୟାପକ ରୂପ ହେଲା a s square plus b x plus c equal to 0। ଏଟା ହେଲା ଦ୍ୱିଘାତ ସମୀକରଣ ବ୍ୟାପକ ରୂପ। ଯେହେତୁ ଅଜ୍ଞାତ ରାଶିର ଘାତ 2 ଅଛି, ଦ୍ୱିଘାତ ସମୀକରଣରେ ଅଜ୍ଞାତ ରାଶିର ଘାତ 2, ତାହେଲେ ଅଜ୍ଞାତ ରାଶିର ମୂଳ ବା ବୀଜ ଯୋଉ ବାହାରିବ, ଦୁଇଟି ବୀଜ ବାହାରିବ। କେତୋଟି ବୀଜ ବାହାରିବ? ଦୁଇଟି ବୀଜ। ଯେହେତୁ ଘାତ 2, ତାହେଲେ ମୂଳ କେତେଟା ବାହାରିବ? ଦୁଇଟା। ମୂଳ କେତେଟା? ଦୁଇଟା ମୂଳ ବାହାରିବ। ଯେହେତୁ ଅଜ୍ଞାତ ରାଶିର ଘାତ 2, ମୂଳ ଦୁଇଟା ବାହାରିବ। ଆ ପୂର୍ବରୁ ଆମେ ପଢିଥିଲେ ଏକ ଘାତି ସମୀକରଣ x plus b y plus equal to 0 ଯୋଉ ପଢିଥିଲେ, ସେଥିରେ ଅଜ୍ଞାତ ରାଶି ହେଲା ଗୋଟିଏ, ଉତ୍ତର ଗୋଟିଏ ବାହାରିଥିଲା। ଅଜ୍ଞାତ ରାଶିର ଘାତ 1, ସେଠି ଉତ୍ତର ଗୋଟିଏ ବାହାରିଥିଲା ଏକ୍ସ ର। ଏଠି କିନ୍ତୁ ଅଜ୍ଞାତ ରାଶିର ଘାତ 2, ଉତ୍ତର ବାହାରିବ ଦୁଇଟା। କେତେଟା ଉତ୍ତର ବାହାରିବ? ଦୁଇଟା, ଅର୍ଥ ମୂଳ ଦୁଇଟା। ସେ ମୂଳ ଦ୍ୱାରା ଏକ୍ସ ର ମାନ ଦ୍ୱାରା ଯଦି ଆମେ ସମୀକରଣ ପ୍ରୟୋଗ କରିବା, ସେ ଏକ୍ସ ର ମାନ ଦୁଇଟା ଯୋଉ ବାହାରିଥିବ, ତାହେଲେ ସମୀକରଣଟି କ'ଣ ହବ ନା ଜିରୋ ହେଇଯିବ। ସମୀକରଣଟି ଜିରୋ ହେଇଯିବ। ତେଣୁ ଯେହେତୁ ଅଜ୍ଞାତ ରାଶି ଘାତ 2, ମୂଳ ଦୁଇଟା ବାହାରିବ, ସେ ଦୁଇଟି ମୂଳ ଦ୍ୱାରା ସମୀକରଣଟି ସିଦ୍ଧ ହବ, ସମୀକରଣଟି ସିଦ୍ଧ ହବ। ତାପରେ ଯିବା ପିଲାମାନେ, ଆମେ ଉଦାହରଣକୁ ଯିବା। ଉଦାହରଣ ପଢ଼ିବା ଅପେକ୍ଷା ଆମେ ବହିକି ଗଲେ ଭଲ ହବ। ଉଦାହରଣ ବେଶୀ କିଛି ଦେଇନି, ଗୋଟେ ଉଦାହରଣ କରିଦେଉଛି। ଉଦାହରଣ 7, ଉଦାହରଣ 7 ଦେଖ, ଉଦାହରଣ 7କୁ ଯିବା, ତାପରେ ଆମେ ବହିକି ଯିବା। ଡାଇରେକ୍ଟ ବହିରେ କୋଶ୍ଚିନ୍ ଅଛି, ଉଦାହରଣ ବେଶୀ ଦେଇନି ଏଥିରେ। ମନେକର ସମାଧାନ 6 ଗୋଟେ କରିବା। ଉଦାହରଣ 6, ଉଦାହରଣ 6 ଗୋଟେ ଦେଇଛି, ଦେଖିବା କରିବା। ଉଦାହରଣ 6, ଉଦାହରଣ 6, 3s square minus 12 equal to 0, 3s square minus 12 equal to 0। ତାହେଲେ ପିଲାମାନେ ଆମେ ସମୀକରଣ ସମାଧାନ ଏଇ ଯୋଉ ପାଠ ପଢ଼ା ହଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ପାଠ ତମର ଏଇ ପାଠକୁ ନେଇକି ଏଠି ଅଳ୍ପ ଅଛି, ତମର 4B ରେ ଅଳ୍ପ ଅଛି, ଅନୁଶୀଳନୀ 4B ରେ ଅଳ୍ପ କିଛି ଅଛି ଦ୍ୱିଘାତ ସମୀକରଣ। କିନ୍ତୁ ଦ୍ୱିଘାତ ସମୀକରଣ ସମ୍ପୂର୍ଣ୍ଣ ରୂପେ ଦଶମ କ୍ଲାସରେ ତମର ଗୋଟେ ଚାପ୍ଟର ପୁରା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଦୁଇଟା ଅନୁଶୀଳନୀ 2A 2B, ଦଶମରେ ଦୁଇଟି ଚାପ୍ଟର ପୁରା ଅଛି, ଦୁଇଟି ଅନୁଶୀଳନୀ ମାରିକି ଅଛି ପୁରା 2A 2B ଦ୍ୱିଘାତ ସମୀକରଣ ତମର ଦଶମ ଶ୍ରେଣୀ କ୍ଲାସରେ। ସେଥିରୁ ଅବଜେକ୍ଟିଭ ଆସିବ, ସେଥିରୁ ସବଜେକ୍ଟିଭ 5 ମାର୍କିଆ ବି ଆସିବ, ପୁରା ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ବୁଝ ଦ୍ୱିଘାତ ସମୀକରଣଟି ଏଠି କେମିତି ବାହାରୁଛି, ଏକ୍ସ ର ମୂଲ୍ୟ କେମିତି ବାହାରୁଛି। କହିଛି ତମକୁ ପିଲାମାନେ, ତମେ ଏଇ ପାଠକୁ କ୍ଲିୟର କରିବ ନବମରେ, ତମକୁ ଦଶମ କିଛି ଭିଡ଼ ଲାଗିବ ନାହିଁ। ତେଣୁ ଯିବା ଆମେ 3s square ପାର୍ଶ୍ୱ ପରିବର୍ତ୍ତନ, ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12। ତାହେଲେ ପିଲେ ଏସ୍ ସ୍କୋୟାର କେତେ? 12। ଏପଟେ ତିନିଟା ଗୁଣା ସେପଟେ କ'ଣ ହବ? ହରା ହବ, 12/3। ତାହେଲେ s square is equal to 12କୁ 3 ହେଲେ କେତେ ପିଲାମାନେ ନା 4। ତାହେଲେ ଏକ୍ସ is equal to 4। ଏପଟେ ପିଲାମାନେ ସ୍କୋୟାର, ଏପଟେ ବର୍ଗ ଉଠିଲେ ସେପଟେ ବର୍ଗମୂଳ, ଏପଟେ ଘନ ଉଠିଲେ ସେପଟେ ଘନମୂଳ, ଏପଟେ ସ୍କୋୟାର ଉଠିଲେ ସେପଟେ ରୁଟ୍ ଓଭର। ତାହେଲେ root over x is equal to 4 root over. ତାହେଲେ ପିଲାମାନେ ଏକ୍ସ is equal to କୁହାହେଇଛି ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟା ମୂଳ ବାହାରିବ, ତାହେଲେ 4 ରୁଟ୍ ଓଭର ପ୍ଲସ୍ ମାଇନସ୍ 2। ପିଲାମାନେ ଉତ୍ତର ବାହାରିବ ପ୍ଲସ୍ ମାଇନସ୍ 2। ପ୍ଲସ୍ 2କୁ ପ୍ଲସ୍ 2ରେ ଗୁଣିଲେ 4, ମାଇନସ୍ 2କୁ ମାଇନସ୍ 2ରେ ଗୁଣିଲେ 4। ତାହେଲେ ପିଲାମାନେ ତମର ଉତ୍ତର ଆସିବ କେତେ ନା ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 2। ଏଟା ତମର ଉଦାହରଣ 6, ଉଦାହରଣ 6। ତାପରେ ଯିବା ଆଉ ଗୋଟେ ଉଦାହରଣ କରିବା, ଉଦାହରଣ 7। ତାପରେ ଆମେ କୋଶ୍ଚିନ୍ କି ଯିବା, ଉଦାହରଣ 7କୁ ଯିବା। ଦେଖ ପିଲାମାନେ, ଉଦାହରଣ 7 ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଗୋଟେ ଗଣିତ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ ବର୍ଷ ଯଦି ବୁଝିଗଲ ତମେ ଦ୍ୱିଘାତ ସମୀକରଣ କେମିତି କ'ଣ ବାହାରୁଛି, ତମକୁ ଆର ବର୍ଷ ଭିଡ଼ ଲାଗିବ ନାହିଁ। ଦୁଇଟି ଚାପ୍ଟର ବଡ଼ ବଡ଼ ଚାପ୍ଟର ଅଛି, 2A 2B। ଆର ବର୍ଷ ପୂର୍ଣ୍ଣବର୍ଗରେ ପରିଣତ କର, ସମାଧାନ କର, ଆଲଫା ବିଟା କାଢ଼, ଏଇସବୁ କୋଶ୍ଚିନ୍ ଅଛି। ଏ ବର୍ଷ କ୍ଲିୟର କର, ଆର ବର୍ଷ କିଛି ନାହିଁ। ମୁଁ ବାରମ୍ବାର କହିଛି, ଅଜ୍ଞାତ ରାଶିର ମିଶାଣ ଫେଡ଼ାଣ ଗୁଣନ ହରଣ ଲସାଗୁ ଗସାଗୁ ଏଗୁଡ଼ା ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଏଗାର ତମେ କ୍ଲିୟର କରିଦେଇଛ, ଏସବୁ କ୍ଲିୟର କରିଛ ନବମରେ, ଦଶମରେ କିଛି ଭିଡ଼ ଲାଗିବ ନାହିଁ। ଯିବା ଆମେ ଉଦାହରଣ 7କୁ ଯିବା। ଉଦାହରଣ 7କୁ ଯିବା। କ'ଣ ଦେଲା ଉଦାହରଣ 7ରେ? S square minus 5x plus 4, s square minus 5x plus 4 equal to 0, equal to 0। ତାହେଲେ s square minus 5x plus 4 equal to 0। ତାହେଲେ ଏଇ ସମୀକରଣ ଆମେ ସମାଧାନ କରିବା। ପିଲାମାନେ କହିଛି ମୁଁ ଆଗରୁ, ଉତ୍ପାଦକରେ ବିଶ୍ଳେଷଣ କର, ଗୁଣିଲେ ଏତିକି ମିଶେଇଲେ ଏତିକି, କହିଥିଲି ଆଗରୁ। ଗୁଣିଲେ ହବ କେତେ? 4 କେ ଏସ୍ ସ୍କୋୟାର ଗୁଣିଲେ 4 ଏସ୍ ସ୍କୋୟାର, ମିଶେଇଲେ ହବ କେତେ ନା ମାଇନସ୍ 5x, minus 5x। ତାହେଲେ ଆମେ ଏମିତି କିଛି ସଂଖ୍ୟା କାଢ଼ିବା ଯୋଉ ସଂଖ୍ୟାକୁ ଗୁଣିଲେ କେତେ ହବ? 4 ହବ। ତାହେଲେ 4 କେ 4, 2 ଦୁଗୁଣେ 4, ଆଉ କିଛି ପଣିକିଆ ନାହିଁ। ତେଣୁ ମିଶେଇଲେ ଫେଡ଼ିଲେ କେତେ ହବ? 5। ତାହେଲେ ଯିବ କେତେ? 4 1, 4 1।
ଯେହେତୁ ଗୁଣିଲେ ପ୍ଲସ୍, ଦୁଇଟାକ ପ୍ଲସ୍ ନହେଲେ ଦୁଇଟାକ ମାଇନସ୍। ଯେହେତୁ ମିଶେଇଲେ ମାଇନସ୍, ତାହେଲେ ଦୁଇଟାକ ମାଇନସ୍, ଦୁଇଟାକ ମାଇନସ୍। ତାହେଲେ ଆମେ କାଢ଼ିଲେ ମାଇନସ୍ 4 ମାଇନସ୍ 1। ତାହେଲେ s square minus 4x minus x plus 4 equal to 0। ତାହେଲେ ପିଲାମାନେ, ଏଠି ଏସ୍ ସ୍କୋୟାର 4 ଏକ୍ସ ରୁ ଏକ୍ସ କମନ୍ ଗଲେ ଏଠି ରହିବ ଏକ୍ସ, ଏଠି ରହିବ ମାଇନସ୍ 4, ମାଇନସ୍ ଏକ୍ସ ପ୍ଲସ୍ 4 ରୁ ମାଇନସ୍ 1 କମନ୍ ଗଲେ, ମାଇନସ୍ 1 କମନ୍ ଗଲେ ଏଠି ରହିବ ଏକ୍ସ, ପ୍ଲସ୍ ରୁ ମାଇନସ୍ ଗଲେ ମାଇନସ୍ 4 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ x minus 4, x minus 4, x minus 4, ଏଠି ବଳିଲା କେତେ ନା x minus 1, x minus 1 equal to 0। ତାହେଲେ ପିଲାମାନେ, ତମର ଏଇ ଦୁଇଟି polynomial x minus 4, x minus 1 ଗୁଣିଲେ କେତେ ହବ? 0। ତାହେଲେ ଏ ଦୁଇଟା ଭିତରୁ ଗୋଟେ 0 ହେଇଥିବ, ନହେଲେ ଦୁଇଟାକୁ 0 ହେଇଥିବ। ତାହେଲେ ଯିବା ଆମେ x minus 4 equal to 0, that implies ପିଲାମାନେ x ହେଲା କେତେ ନା ପ୍ଲସ୍ 4। ଆମେ ଏଇଟା 0 ନେବା, ନହେଲେ ଏଇଟା 0 ନେବା। ବା x minus 1 equal to 0, that implies x is equal to plus 1। ତାହେଲେ ପିଲାମାନେ, x ର ମୂଲ୍ୟ ଦୁଇଟି ବାହାରିଲା, ଗୋଟେ ହେଲା 4, ଗୋଟେ ହେଲା 1। ଯଦି ଆମେ x ଜାଗାରେ 4 ପକେଇବା ଉତ୍ତର 0 ବାହାରିବ, ଯଦି ଆମେ x ଜାଗାରେ 1 ପକେଇବା ଉତ୍ତର 0 ବାହାରିବ, ଉତ୍ତର 0 ବାହାରିବ। ତାହେଲେ ପିଲାମାନେ, ତମର ଉଦାହରଣ 7 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଉଦାହରଣ 8 ଅଛି, ଟିକେ ଦେଖିବା। ଆମେ ଅନୁଶୀଳନୀକୁ ଯିବା, ଅନୁଶୀଳନୀ 4 ବି, ଅନୁଶୀଳନୀ 4 ବି ଯିବା, ଅନୁଶୀଳନୀ 4 ବି, ଅନୁଶୀଳନୀ 4 ବି ଯିବା। କ'ଣ ଦେଇଛି ଅନୁଶୀଳନୀ 4 ବି ଦେଖିବା। ଦେଇଛି କୋଶ୍ଚିନ୍ରେ ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। କୋଶ୍ଚିନ୍ ଦେଇଛି 10ଟି, 1 ନମ୍ବରରେ 10ଟି କୋଶ୍ଚିନ୍ ଦେଇଛି, ସେମାନଙ୍କ ମଧ୍ୟରୁ ଦ୍ୱିଘାତ ସମୀକରଣ କିଏ? ଅର୍ଥ କହିଛି ବାରମ୍ବାର, ଯେଉଁ ସମୀକରଣରେ ଏସ୍ ସ୍କୋୟାର ଅଛି ସେଟା ହେଲା ଦ୍ୱିଘାତ ସମୀକରଣ। ଆମେ ଟେଷ୍ଟ କରିବା କେଉଁ ସମୀକରଣ ଏସ୍ ସ୍କୋୟାର ଅଛି, ସେ ହେଲା ଦ୍ୱିଘାତ ସମୀକରଣ। ଯେଉଁ ସମୀକରଣ ଏସ୍ ସ୍କୋୟାର ନାହିଁ ସେଟା ଦ୍ୱିଘାତ ସମୀକରଣ ନୁହଁ। ଯିବା ଆମେ କୋଶ୍ଚିନ୍ ନମ୍ବର 1କୁ, ଆମେ ଟେଷ୍ଟ କରିବା, 10ଟା କୋଶ୍ଚିନ୍ ଟେଷ୍ଟ କରିବା। 1 ନମ୍ବର I ଦେଖ ଦେଇଛି 3s square minus 4x is equal to minus 4x plus 5, minus 4x plus 5। Question ଦେଇଛି ଏମିତି, ଆମେ ଦେଖିବା ଏଇଟା ଦ୍ୱିଘାତ ସମୀକରଣ ହେବ କି ନାହିଁ। ସଜାସଜି କରିଦେବା ଗୋଟେ ଗୋଟେ ଆଣିକି। ତାହେଲେ ରହିଲା 3s square minus 4x, minus 4x ଏପଟେ ଗଲେ ପ୍ଲସ୍ 4x, plus 5 ଏପଟେ ଗଲେ ମାଇନସ୍ 5 ଇକ୍ୱାଲ୍ ଟୁ 0। ସେପଟେ ଆଉ କିଛି ନାହିଁ। ତାହେଲେ ମାଇନସ୍ 4x plus 4x କଟିଗଲା, ତାହେଲେ 3s square minus 5 equal to 0। ପିଲାମାନେ କହିଥିଲେ ଏଇନେ ଏସ୍ ସ୍କୋୟାର ଅଛି, ଦ୍ୱିଘାତ ସମୀକରଣ ହବ। ତଳେ ଲେଖିବ ଅତଏବ ଉତ୍ତର ଏହି ସମୀକରଣଟି ଏକ ଦ୍ୱିଘାତ ସମୀକରଣ ଅଟେ, ଦ୍ୱିଘାତ ସମୀକରଣ ଅଟେ। ତାହେଲେ 1 ନମ୍ବର I ଦ୍ୱିଘାତ ସମୀକରଣ ତମର ହବ। ତାପରେ ଯିବା ଡବଲ I କୁ, 1 ନମ୍ବର ଡବଲ I. ଏମିତି ପିଲାମାନେ ଟେଷ୍ଟ କରିବ ଗୋଟି ଗୋଟି କରି। 1 ନମ୍ବର ଡବଲ I, 1 number double I କ'ଣ ଦେଇଛି? X cube minus 2s square, x cube minus 2s square plus 4 equal to s cube plus 2x, s cube plus 2x, s cube plus 2x। ତାହେଲେ s cube minus 2s square plus 4 equal to s cube plus 2x। ଯିବା ସଜେଇଲେ କ'ଣ ହବ ନା x cube plus s cube ଏପଟକୁ ଆଇଲେ ମାଇନସ୍ s cube ହେଇଗଲା, minus 2s square plus 2x ଏପଟକୁ ଆଇଲେ minus 2x plus 4 equal to 0। ପିଲାମାନେ ଲିଖନ ପ୍ରଣାଳୀ ଷ୍ଟାଣ୍ଡାର୍ଡ ଫର୍ମ ଲେଖିଲି, ବଡ଼ ଘାତରୁ ସାନ ଘାତ କ୍ରମ ସଜେଇକି ଲେଖିଲି, ସବୁ ଏପଟକୁ ଆଇଲା 0 ହେଇଗଲା। ଯିବା ଏସ୍ କ୍ୟୁ କୁ ଏସ୍ କ୍ୟୁ କଟିଗଲା, ଏଇଟା ହେଲା minus 2s square minus 2x plus 4 equal to 0। ଦ୍ୱିଘାତ ସମୀକରଣ ହବ କାହିଁକି ନା ଏସ୍ ସ୍କୋୟାର ଅଛି, କାହିଁକି ନା ଏସ୍ ସ୍କୋୟାର ଅଛି। ତାହେଲେ ପିଲାମାନେ ଆମେ କୋଶ୍ଚିନ୍ର ଉପର ଧାଡ଼ିକୁ ଦେଖିକି କୋଶ୍ଚିନ୍ ଦେଖିକି କହିପାରିବେନି ଏଇଟା ଦ୍ୱିଘାତ ସମୀକରଣ ହବ କି ନ ହବ। ଯେହେତୁ ଆମେ ଏଥିରେ ଘାତ 3 ଅଛି, ଆମେ ସାଙ୍ଗେ ସାଙ୍ଗେ କହିବା ଦ୍ୱିଘାତ ସମୀକରଣ ହବ ନାହିଁ। କିନ୍ତୁ ଆମେ ତ ତାକୁ ସମାଧାନ କରିବା, ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଯିବା। ଏସ୍ କ୍ୟୁ ଏସ୍ କ୍ୟୁ କଟିଗଲା ପରେ ଲାଷ୍ଟ ଧାଡ଼ିଟି ଆସିଲା ଆମର ଏୟା। ଯେତେବେଳେ ଏ ଧାଡ଼ିଟି ଆସିଲା, ଏ ଧାଡ଼ିରେ ଆମେ ଦେଖିବା ଏସ୍ ସ୍କୋୟାର ଅଛି କି ନାହିଁ। ଅଛି, ଏସ୍ ସ୍କୋୟାର ଅଛି, ତେଣୁ ଏହା ଗୋଟେ ଦ୍ୱିଘାତ ସମୀକରଣ ହବ। ଡବଲ I ପିଲାମାନେ ଗଲା, ତମେ ଯା ତ୍ରିପଲ ଆଇକି ଯିବା। 1 ନମ୍ବର ତ୍ରିପଲ ଆଇକି ଯିବା। 1 ନମ୍ବର ତ୍ରିପଲ I କ'ଣ ଦେଇଛି? 1 ନମ୍ବର ତ୍ରିପଲ I, 1 number triple I ଦେଲା x plus 3 by x, x plus 3 by x equal to s square, s square। ଦେଖିବା ହେଉଛି କି ନାହିଁ। ଏଠି ଲସାଗୁ କିଛି ନାହିଁ ମାନେ 1 ଅଛି, ତଳେ ତା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ x 1ର ଲସାଗୁ x, s କୁ 1ରେ ହରିଲେ 1, ଉପରେ ଗୁଣିଲେ x, plus x କୁ x ରେ ହରିଲେ 1, ଉପରେ ଗୁଣିଲେ 3, that implies equal to s square। ତାହେଲେ ପିଲାମାନେ ବଜ୍ର ଗୁଣନ ଆମେ କରିବା। ୟା ତଳେ କିଛି ନାହିଁ ଅର୍ଥାৎ 1 ଅଛି। ତାହେଲେ x plus 3 କୁ ଆମେ 1ରେ ଗୁଣିବା, ସେଇ x plus 3, x କୁ s square ଗୁଣିଲେ x cube, x cube। ଗୁଣନ ମିଶାଣ କେମିତି ହେଉଛି ଦେଖିବ ପିଲାମାନେ। X କୁ s square ଗୁଣିଲେ x cube। ଯଦି ସଜେଇବା ଆମେ ତାହେଲେ ସେପଟେ ଅଛି, ସେପଟେ s କ୍ୟୁଟା ଏପଟକୁ ଆଇଲେ minus s cube plus x plus 3 equal to 0। ପିଲାମାନେ ଦ୍ୱିଘାତ ସମୀକରଣ ହବ ନାହିଁ, କାହିଁକି? ଏସ୍ ସ୍କୋୟାର ନାହିଁ, ଏସ୍ କ୍ୟୁ ଅଛି। କ'ଣ ଅଛି? ଏକ୍ସ ଘାତ 3, ଏକ୍ସ ଘାତ 2 ଥିଲେ ଦ୍ୱିଘାତ ସମୀକରଣ ହେଇଥାନ୍ତା। ଯେହେତୁ ଏକ୍ସ ଘାତ 2 ନାହିଁ, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ ନାହିଁ। ତାହେଲେ ପିଲାମାନେ ଟ୍ରିପଲ ହେଇଗଲା, I V କି ଯିବା। ଏମିତି ଟେଷ୍ଟ କରିବେ ପିଲାମାନେ, ସବୁ କରୁଛି, ବ୍ୟସ୍ତ ହନି, ଗୋଟି ଗୋଟି କରି କରୁଛି ତମ ପାଇଁ। Question number IV, question number IV କ'ଣ ଦେଲା? X plus 1 by x equal to x plus 1 by x equal to 2, equal to 2। ଦେଖିବା ହଉଛି କି ନାହିଁ। ଲସାଗୁ ୟା ତଳେ କିଛି ନାହିଁ ମାନେ 1 ଅଛି, x 1 ର ଲସାଗୁ x, x କୁ 1 ହରିଲେ x, ଉପରେ ଗୁଣିଲେ s square plus x କୁ x ହରିଲେ 1 କେ 1 equal to 2। ତାହେଲେ that implies ୟା ତଳେ କିଛି ନାହିଁ ଅର୍ଥାৎ 1 ଅଛି, ଗୁଣିବା ଆମେ s square plus 1 କୁ 1 ରେ ଗୁଣିଲେ s square plus 1, 2 କୁ x ରେ ଗୁଣିଲେ କେତେ ନା 2x, 2 କୁ x ରେ ଗୁଣିଲେ କେତେ 2x। ତାହେଲେ ସଜେଇ ଦେଲେ s square plus 2x ଏପଟକୁ ଆଇଲେ minus 2x plus 1 equal to 0। ଦ୍ୱିଘାତ ସମୀକରଣ ହବ। କାହିଁକି ହବ ନା ଏଠି s square ଅଛି। କାହିଁକି ହବ? ଏଠି s square ଅଛି। ତାହେଲେ ପିଲାମାନେ ତମର ଏମିତି କୋଶ୍ଚିନ୍ କଢ଼ା ହବ। I V ଗଲା, ଆମେ ଭି କି ଯିବା। ଆମେ ଉପର ଧାଡ଼ି ଦେଖିକି କହିପାରିବାନି ଦ୍ୱିଘାତ ସମୀକରଣ ହବ କି ନାହିଁ, କାରଣ ଉପର ଧାଡ଼ିରେ କିଛି ଜଣା ପଡ଼ିବ ନାହିଁ। ଗୋଟେ କୋଶ୍ଚିନ୍ ଜଣା ପଡ଼ିବ ଦ୍ୱିଘାତ ସମୀକରଣ ହବ ବୋଲି, କିନ୍ତୁ ହଉନଥିବ ସେ ଲାଷ୍ଟକୁ। ତେଣୁ ତମେ ଉପର ଧାଡ଼ି ଦେଖି କରିବନି, ତମେ ପୁରା ଲାଷ୍ଟ ଧାଡ଼ି ପର୍ଯ୍ୟନ୍ତ ଯିବ, କଟାକଟି କରିବ, ସମାଧାନ କରିବ, ଦେଖିବ ଲାଷ୍ଟକୁ କେତେ ବାହାରୁଛି। X plus 3ର whole square equal to 0, ଦେଖିବା ହଉଛି ନା ନାହିଁ। A plus ବି ର whole square, a square plus 2ab plus b square equal to 0। ତାହେଲେ x ର ସ୍କୋୟାର s square, 2 ତିରିକି 6x, 3 square 9 equal to 0। ଦ୍ୱିଘାତ ସମୀକରଣ ହବ। କାହିଁକି ନା s square ଅଛି। ପିଲାମାନେ ଭଲସେ ବୁଝ, a plus b ର ହୋଲ୍ ସ୍କୋୟାର ପକେଇଲେ ଆମର ଉତ୍ତର ଏତିକି ବାହାରୁଛି। S square ଯେହେତୁ ଅଛି, ଏହା ଗୋଟେ ଦ୍ୱିଘାତ ସମୀକରଣ ହବ। ଏଇଟା ହେଲା ତମର ଭି କୋଶ୍ଚିନ୍। ତାପରେ ଯିବା ଭି I କୋଶ୍ଚିନ୍କୁ। Question number VI, question number VI। ପିଲାମାନେ ଖାତା କଲମ ଧରିକି ଲେଖୁଥା, ଯାହା ଡାଉଟ୍ ଆସିବ ପଚାରିବ। 1 by 2 s square, 1 by 2 s square plus 3 by 2x, 3 by 2x minus 5 by 4, minus 5 by 4 equal to 0, equal to 0। ତାହେଲେ ପିଲାମାନେ ତମର 1 by 2 s square plus 3 by 2 x minus 5 by 4 equal to 0 ଦେଇଛି। ଆମେ ଆଉ କାଢ଼ିବା, ଦେଖିବା ଲସାଗୁ ନେବା, ଲସାଗୁ ନେବା, ନହେଲେ ଜାଣିପାରିବାନି। ଲସାଗୁ 4 2 2ର ଲସାଗୁ ହେବ 4। ପିଲାମାନେ କାଢ଼ିବ ତମେ, 4 2 2ର ଲସାଗୁ ହେବ 4, 4କୁ 2ରେ ହରିଲେ 2, 2 କେ 2, 2 s square, 2 s square। 4 କି 2ରେ ହରିଲେ 2, 2 ତିରିକି 6 ଏକ୍ସ, 4 କି 4 ହେଲେ 1, 1 ପଞ୍ଚା ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ 2 s square plus 6 x minus 5 equal to, ଏପଟେ 4ଟା ହରା ହେଇଛି, ସେପଟେ ଗଲେ ଗୁଣା ହବ, ସମାନ ସେପଟକୁ ଗଲେ ଗୁଣା ହବ। 4 କି 0 ଗୁଣିଲେ 0, ଦ୍ୱିଘାତ ସମୀକରଣ ହବ। କାହିଁକି ନା 2 s square, s square ଅଛି, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। ତାହେଲେ ପିଲାମାନେ ତମର ଭି I ସରିଛି। ତାପରେ ଯା V double I, V double I। ନିଜେ ନିଜେ ପ୍ରାକ୍ଟିସ କରିବ, ହବ, ସବୁ ଗଣିତ ହବ, ନିଜେ ପ୍ରାକ୍ଟିସ କର। V double I, 3 s square, 3 s square equal to 2x plus 7। 3 s square is equal to 2x plus 7। ଦ୍ୱିଘାତ ସମୀକରଣ ହବ କି ନାହିଁ ଆମେ ସଜେଇବା। 3 s square plus 2x ଏପଟକୁ ଆଇଲେ ମାଇନସ୍ 2x plus 7 ଏପଟକୁ ଆଇଲେ ମାଇନସ୍ 7 ଇକ୍ୱାଲ୍ ଟୁ 0।
ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। କାହିଁକି ହବ ନା ଏଠି ଏସ୍ ସ୍କୋୟାର ଅଛି। କାହିଁକି ହବ ନା ଏଠି ଏସ୍ ସ୍କୋୟାର ଅଛି। ତାହେଲେ ପିଲାମାନେ ତମର ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ, କାହିଁକି ନା ଏଥିରେ ଏସ୍ ସ୍କୋୟାର ଅଛି। ତାପରେ ଯିବା ପିଲାମାନେ, ଭି ଟ୍ରିପଲ I ଗଲା, ଭି ଡବଲ I ଗଲା, ଭି ଟ୍ରିପଲ I କୁ ଯିବା। ଭି ଟ୍ରିପଲ I ଏମିତି ସବୁ ଟେଷ୍ଟ କରିବ ଗୋଟି ଗୋଟି କରି। ଭି ଟ୍ରିପଲ I ଗୋଟେ 1 ମାର୍କ ତମର। ଯିବା, କ'ଣ ଦେଇଛି V triple I? 3x plus 2 ର ହୋଲ୍ ସ୍କୋୟାର, 3x ଟିକେ ବଡ଼ଟା ଆସିଲା, ପ୍ଲସ୍ 2 ର whole square minus x plus 4 ର whole square equal to x minus 3, x minus 3। ତାହେଲେ 3x plus 2 ର whole square minus x plus 4 ର whole square is equal to x minus 3। ତାହେଲେ ଯିବା a plus b ର ହୋଲ୍ ସ୍କୋୟାର ପକେଇବା, a square plus 2a b plus b square, a plus b ର ହୋଲ୍ ସ୍କୋୟାର ମାଇନସ୍ ପୁଣି a plus b ର ହୋଲ୍ ସ୍କୋୟାର ପକେଇବା, a square plus 2 a ହେଲା x, b ହେଲା 4, ପ୍ଲସ୍ b square, 4 ର ସ୍କୋୟାର, 4 ର square equal to x minus 3, x minus 3। ଯିବା ପିଲାମାନେ, ଆକୁ ସ୍କୋୟାର ପକେଇବା। 3x ର ସ୍କୋୟାର 9s square, 3 ଦୁଗୁଣେ 6 ଦୁଗୁଣେ 12 ଏକ୍ସ ପ୍ଲସ୍ 2 ର ସ୍କୋୟାର 4 ମାଇନସ୍ ଏକ୍ସ ର ସ୍କୋୟାର ଏସ୍ ସ୍କୋୟାର, 4 ଦୁଗୁଣେ 8x, 4 square 16 equal to x minus 3, x minus 3। ତାହେଲେ ଆମର ସଜେଇ ଦେଲେ 9s square plus 12x plus 4, minus ଗୁଣି ଦେଲେ ମାଇନସ୍ ଏସ୍ ସ୍କୋୟାର, ମାଇନସ୍ ଗୁଣି ଦେଲେ ମାଇନସ୍ 8x, minus ଗୁଣି ଦେଲେ ମାଇନସ୍ 16 equal to x minus 3, x minus 3। ତାହେଲେ ଆମେ ସଜେଇବା, ତାହେଲେ 9s square minus ଗୁଣି ଦେଲି, ଚିହ୍ନ ବଦଳିଗଲା। ତାପରେ ସଜେଇବା, 9s square ପାଖକୁ କେତେ ଆସିବ ନା ଏସ୍ ସ୍କୋୟାର ପ୍ଲସ୍ 12x ପାଖକୁ କେତେ ଆସିବ ମାଇନସ୍ 8x plus x ପୁଣି ଏପଟକୁ ଆସିବ ମାଇନସ୍ ଏକ୍ସ, ତାପରେ ଏକ୍ସ ପଳେଇଲା, ଆଉ ରହିଲା କେତେ ସଂଖ୍ୟା? ତାହେଲେ ପ୍ଲସ୍ 4 ମାଇନସ୍ 16 ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଦେଖିବା, 9s square S square ଗଲେ 8s square, 12 ଏକ୍ସରୁ 8 ଗଲେ 4 ଏକ୍ସ, 4 ଏକ୍ସରୁ ପୁଣି 1 ଗଲେ 3 ଏକ୍ସ ପ୍ଲସ୍ 3 ଏକ୍ସ, ତାପରେ 4 ମାଇନସ୍ 16 ମାଇନସ୍ 3 ମାଇନସ୍ 19, 4ରୁ 19 ଗଲେ ମାଇନସ୍ 15 ଇକ୍ୱାଲ୍ ଟୁ 0। ଦ୍ୱିଘାତ ସମୀକରଣ ହବ। କାହିଁକି ନା 8s square, S square ଅଛି। ପିଲାମାନେ ଦେଖ, କୋଶ୍ଚିନ୍ ଆମେ ଏଠି କହିପାରୁନେ ଦ୍ୱିଘାତ ସମୀକରଣ ହବ କି ନାହିଁ, କିନ୍ତୁ ଆମେ ଏଠି କହିପାରୁଛେ। ଲାଷ୍ଟ ଧାଡ଼ି ପର୍ଯ୍ୟନ୍ତ ନ ଗଲା ପର୍ଯ୍ୟନ୍ତ ଆମେ କହିପାରିବାନି ଏଇଟା ଦ୍ୱିଘାତ ସମୀକରଣ ହବ କି ନ ହବ। ତେଣୁ ଲାଷ୍ଟ ଧାଡ଼ି ଅଛି ଏସ୍ ସ୍କୋୟାର, ଅତଏବ ଉତ୍ତର ଏହା ଏକ ଦ୍ୱିଘାତ ସମୀକରଣ ହବ। ତାପରେ ଯିବା ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର I X କୁ ଯିବା। କୋଶ୍ଚିନ୍ ନମ୍ବର I X କୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର I X ଦେଖିବା। କୋଶ୍ଚିନ୍ ନମ୍ବର I X କ'ଣ ଦେଇଛି? କ'ଣ ଦେଇଛି କୋଶ୍ଚିନ୍ ନମ୍ବର I X? ଦେଲା 7s square plus 9, 7s square plus 9 equal to 0। ଦ୍ୱିଘାତ ସମୀକରଣ ହବ କି ନାହିଁ? ଦ୍ୱିଘାତ ସମୀକରଣ କେଉଁଠି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର, ଦ୍ୱିଘାତ ସମୀକରଣ ହେବ କି ନାହିଁ? ହବ। କାହିଁକି? ଏସ୍ ସ୍କୋୟାର ଅଛି। ପିଲାମାନେ, 7s square plus 9 ଦ୍ୱିଘାତ ସମୀକରଣ ହବ। କାହିଁକି ନା ଏସ୍ ସ୍କୋୟାର ଅଛି ଯେହେତୁ ଦ୍ୱିଘାତ ସମୀକରଣ ହବ। ତାପରେ ଯିବା ଏକ୍ସ କୋଶ୍ଚିନ୍କୁ। ଦେଇଛି 4x is equal to 3 plus 6s square, 6s square। ଆମେ ଯଦି ସଜେଇବା, ପ୍ଲସ୍ 6s square ଏପଟକୁ କହିଲେ ମାଇନସ୍ 6s square plus 4x ଅଛି, ପ୍ଲସ୍ 3 ଏପଟକୁ କହିଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। କାହିଁକି ନା ମାଇନସ୍ ମାଇନସ୍ କଥା ନାହିଁ, ଏସ୍ ସ୍କୋୟାର ଅଛି, ଏସ୍ ସ୍କୋୟାର ଅଛି। ତାହେଲେ ପିଲାମାନେ, ତମର 1 ନମ୍ବର କୋଶ୍ଚିନ୍ ଥିଲା, 10ଟି କୋଶ୍ଚିନ୍, କୋଉ କୋଶ୍ଚିନ୍ ଦ୍ୱିଘାତ ସମୀକରଣ ହବ, କୋଉଟା ହବ ନାହିଁ, ତମେ ଟେଷ୍ଟ କରିବ। ମୁଁ 10ଟି ଯାକ ଟେଷ୍ଟ କରିଛି, ତମେ ନିଜେ ଖାତାରେ ବି ଟେଷ୍ଟ କରିବ, ଦେଖିବ ଯୋଉଠି ଏସ୍ ସ୍କୋୟାର ଅଛି ସେଟା ଦ୍ୱିଘାତ ସମୀକରଣ ହବ, ଯୋଉଠି ଏସ୍ ସ୍କୋୟାର ନାହିଁ ସେଟା ଦ୍ୱିଘାତ ସମୀକରଣ ହବ ନାହିଁ। ଶେଷ ପର୍ଯ୍ୟନ୍ତ ଯିବ, କୋଶ୍ଚିନ୍ ଫାଷ୍ଟ ଧାଡ଼ିକୁ ଦେଖି ତମେ କହିବନି ଯେ ଏଇଟା ଦ୍ୱିଘାତ ସମୀକରଣ ହବ ବୋଲି। ତମେ ତାକୁ ସମାଧାନ କରିସାରିଲା ପରେ ଇକ୍ୱାଲ୍ ଟୁ 0 ଯେତେବେଳେ ବାହାରି ପଡ଼ିବ, ତାପରେ ଜାଣିବ ଯେ ଏଇଟା ଦ୍ୱିଘାତ ସମୀକରଣ ହବ କି ନ ହବ। ତାପରେ ଯିବା କୋଶ୍ଚିନ୍ ନମ୍ବର 2 କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି, ପଢୁଛି ତମ ପାଇଁ।
ପାଖରେ ସମସ୍ତେ ବହି ରଖି ଦେଖ। ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ପିଲାମାନେ, କୋଶ୍ଚିନ୍ରେ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ର ଅପସନରେ ଡାହାଣ ପଟେ କିଛି ଅପସନ୍ ଦେଇଛି, ଚାରୋଟି ଅପସନ୍। ସେ ଚାରୋଟି ଅପସନରୁ କୋଉ ଦୁଇଟା ଅପସନ୍, କୋଉ ଦୁଇଟା ଉତ୍ତର ପକେଇଲେ ସେ ସମୀକରଣରେ ସମୀକରଣ ଉତ୍ତର ଜିରୋ ବାହାରିବ? ଅର୍ଥାତ୍ ଯେହେତୁ ଦ୍ୱିଘାତ ସମୀକରଣ, ଦୁଇଟା ଉତ୍ତର ସିଦ୍ଧ ହେବ। ଦେଖିବା, ଗୋଟେ ଆମେ କରିବା 2 ନମ୍ବର I, question number 2 number I. ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 2 ନମ୍ବର I ତମେ ଦେଇଛି s square minus 3x equal to 0, equal to 0। ତାହେଲେ 0 1 2 3 ଅପସନ୍ ଦେଇଛି, 0 1 2 3। ଏଇ ଯୋଉ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନରୁ କୋଉ ଦୁଇଟି ଅପସନ, କୋଉ ଦୁଇଟି ଉତ୍ତର, କୋଉ ଦୁଇଟି ମୂଳ, କୋଉ ଦୁଇଟି ବୀଜ ପକେଇଲେ ଏକ୍ସ ଜାଗାରେ ସମୀକରଣଟି, ଦ୍ୱିଘାତ ସମୀକରଣଟି ଜିରୋ ହବ, ଆମେ ଜାଣିପାରୁନେ। ଆମେ ଗୋଟି ଗୋଟି କରି ପ୍ରୟୋଗ କରିବା, ଗୋଟି ଗୋଟି କରି ପ୍ରୟୋଗ କରିବା। ତାହେଲେ ପିଲାମାନେ, ଏକ୍ସ ଜାଗାରେ ଜିରୋ ପକା, ଜିରୋର ସ୍କୋୟାର ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ ଜିରୋ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଜିରୋର ସ୍କୋୟାର ହେଇଗଲା କେତେ? ଜିରୋର square 0 minus 0 equal to 0। ଅର୍ଥ LHS ଯେତିକି RHS ସେତିକି। ତାହେଲେ ପିଲାମାନେ, ତମର ଜିରୋ ହେଲା ଉତ୍ତର, ଜିରୋ ହେଲା। ଗୋଟେ ଉତ୍ତର ବାହାରିଲା କେତେ? ଜିରୋ। ତାପରେ ଯିବା ପିଲାମାନେ, ଆମେ ପ୍ରୟୋଗ କରିବା କ'ଣ ନା ଏକ, ଏକର ସ୍କୋୟାର ମାଇନସ୍ 3 ଇଣ୍ଟୁ ଏକ ଇକ୍ୱାଲ୍ ଟୁ ଜିରୋ। ଦେଖିବା ହେଉଛି ନାହିଁ। ଏକର ସ୍କୋୟାର ଏକ, ତିନି କେ ତିନି ଇକ୍ୱାଲ୍ ଟୁ ଜିରୋ। ଏକରୁ ତିନି ଗଲେ ମାଇନସ୍ 2 ଇକ୍ୱାଲ୍ ଟୁ ଜିରୋ। ପିଲାମାନେ, ହବ ନାହିଁ। ଆମେ ଯଦି ଏକ ପକେଇବା ତାହେଲେ ଦ୍ୱିଘାତ ସମୀକରଣ ଏପଟ ଯେତିକି ସେପଟ ସେତିକି ହବ ନାହିଁ। ଅର୍ଥ LHS equal to RHS ହବ ନାହିଁ, ଏକ ହବ ନାହିଁ। ତାପରେ ପକେଇବା ଦୁଇ, ଦୁଇର ସ୍କୋୟାର ମାଇନସ୍ ତିନି ଇଣ୍ଟୁ ଦୁଇ ଇକ୍ୱାଲ୍ ଟୁ ଜିରୋ। ଦୁଇର ସ୍କୋୟାର ପିଲାମାନେ କେତେ? ଚାରି, ମାଇନସ୍ ତିନି ଦୁଗୁଣେ ଛଅ ଇକ୍ୱାଲ୍ ଟୁ ଜିରୋ। ଚାରିରୁ ଛଅ ଗଲେ ମାଇନସ୍ 2 ଇକ୍ୱାଲ୍ ଟୁ ଜିରୋ। ପିଲାମାନେ, ଦ୍ୱିଘାତ ସମୀକରଣ ହବ, ଏଇଟା ଦ୍ୱିଘାତ ସମୀକରଣ, କିନ୍ତୁ ଦୁଇ ଉତ୍ତର ହବ ନାହିଁ, କାରଣ LHS equal to RHS ହଉ ନାହିଁ। ତାହେଲେ ଦୁଇ ତମର ଉତ୍ତର ହବ ନାହିଁ। ତାପରେ ଯିବା ତିନି କି, ତିନିର ସ୍କୋୟାର ମାଇନସ୍ ତିନି ଇଣ୍ଟୁ ଏକ୍ସ ଜାଗାରେ ତିନି ଇକ୍ୱାଲ୍ ଟୁ ଜିରୋ। ତିନି ସ୍କୋୟାର ହେଲା ନଅ, ମାଇନସ୍ ତିନି ତିରିକି ନଅ ଇକ୍ୱାଲ୍ ଟୁ ଜିରୋ। ତାହେଲେ ପିଲାମାନେ, ଜିରୋ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ, ଦ୍ୱିଘାତ ସମୀକରଣ ହେଲା। ଏବଂ ତିନି ତମର ଯୋଉ ଉତ୍ତର ଥିଲା, ତିନି ବି ଗୋଟେ ମୂଳ ହବ। ତିନି ପକେଇଲେ ଉତ୍ତର ଜିରୋ ବାହାରୁଛି। ଅର୍ଥାତ୍ ପିଲାମାନେ, ଚାରୋଟି ଅପସନ୍ ଯୋଉ ଦେଇଛି, ଚାରୋଟି ଅପସନରୁ ଆମେ ଦୁଇଟି ଅପସନ୍ ପକେଇଲେ ଏକ୍ସ ଜାଗାରେ ଦ୍ୱିଘାତ ସମୀକରଣଟି ଜିରୋ ହବ, ଦ୍ୱିଘାତ ସମୀକରଣଟି ଜିରୋ ହବ। ଆମେ ପିଲାମାନେ ଚାରୋଟି ଅପସନ୍ ଦୁଇଟି ଉତ୍ତର ଅପସନ୍ ଆଣିକି ପକେଇକି କାଢ଼ିପାରିବା, ନହେଲେ ଅଲଗା ପ୍ରକାର ବି କରିପାରିବା। ଅଲଗା ପ୍ରକାର କେମିତି କରିବା ଦେଖ, କହିଦଉଛି। ଆମେ ଅପସନ୍ ନ ପକେଇ ବି କରିପାରିବା। ଦେଖ, ଆମେ ଅପସନ୍ ନ କରିକି ଏପଟୁ କେମିତି ଉତ୍ତର କାଢ଼ିବା। ଏଟା ଅଛି s square minus 3x equal to 0। ତାହେଲେ ପିଲାମାନେ, ଆଜି ଆମେ ଏକ୍ସ କମନ୍ ନେଇଯିବା, ଏଠି ରହିବ ଏକ୍ସ, ଏଠି ରହିବ କେତେ ନା ମାଇନସ୍ 3, ମାଇନସ୍ 3 ଇକ୍ୱାଲ୍ ଟୁ ଜିରୋ। ତାହେଲେ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ଜିରୋ ହବ ବା x minus 3 equal to 0 ହବ। ଏଇଟା ଜିରୋ ହବ, ନହେଲେ ଏଇଟା ଜିରୋ ହବ। ଯଦି ଏକ୍ସ ଜିରୋ ଜିରୋ ହେଇଗଲା, ତାହେଲେ x equal to minus 3 ସେପଟୁ ଗଲେ ପ୍ଲସ୍ 3। ତାହେଲେ ଜିରୋ ହେଲା ଉତ୍ତର, ତିନି ହେଲା ଉତ୍ତର। ପିଲାମାନେ, କାଢ଼ିଥିଲେ ମୁଁ, ଜିରୋ ହେଲା ଉତ୍ତର, ତିନି ହେଲା ଉତ୍ତର। ତମେ ଚାରୋଟି ଅପସନ୍ ପ୍ରୟୋଗ କରିକି ଉତ୍ତର କାଢ଼ିପାରିବ। ଚାରୋଟି ଭିତରୁ ଦୁଇଟା କଟିବ, ଦୁଇଟା ରହିବ। ନହେଲେ ତମେ ଏପଟୁ ଉତ୍ତର କାଢ଼ିକି ସେପଟେ ଅପସନ୍ରେ ମାରିପାରିବ। ତମ ଇଚ୍ଛା, ତମେ ଯେମିତି କରୁଛ କର। ତାପରେ ଯିବା 2 ନମ୍ବର ଡବଲ ଆଇକୁ। 2 ନମ୍ବର ଡବଲ I ଦେଇଛି 3s square minus 12 equal to 0, 3s square minus 12 equal to 0। Option ଦେଇଛି ଏକ ମାଇନସ୍ ଏକ, ଦୁଇ ମାଇନସ୍ ଟୁ, ଦୁଇ ମାଇନସ୍ ଟୁ। ଦେଖିବା ହେଉଛି କି ନାହିଁ ଦେଖିବା। ଆମେ ଏମିତି ପକେଇବାନି, ଆମେ ଏମିତି କାଢ଼ିଦେବା। 3s square equal to minus 12 ସେପଟୁ ଗଲେ ପ୍ଲସ୍ 12। ତାହେଲେ ଖାଲି s square is equal to 12, ଏପଟେ ତିନିଟା ଗୁଣା ହେଇଛି, ଏପଟେ କ'ଣ ହବ ନା ହରା ହବ। ତାହେଲେ s square is equal to 12କୁ ତିନି ହେଲେ କେତେ? ଚାରି। ତାହେଲେ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ କେତେ? ଚାରିର ରୁଟ୍ ଓଭର, ଚାରିର ରୁଟ୍ ଓଭର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ପ୍ଲସ୍ ମାଇନସ୍ ଟୁ। ପିଲାମାନେ, ଚାରି ରୁଟ୍ ଓଭର ଦୁଇଟା ଉତ୍ତର ବାହାରିବ, ଗୋଟେ ବାହାରିବ ପ୍ଲସ୍ ଟୁ, ଗୋଟେ ବାହାରିବ ମାଇନସ୍ ଟୁ। ତାହେଲେ ତମର ଉତ୍ତର ହବ ପିଲାମାନେ ପ୍ଲସ୍ ଟୁ ମାଇନସ୍ ଟୁ। ଏମିତି ଆମେ କାଢ଼ିପାରିବା, ଆମେ ଏମିତି କାଢ଼ିପାରିବା। ନହେଲେ ତମେ ଚାରିଟା ଆଣିକି ପକେଇବ, ଏଠି ପ୍ରୟୋଗ କରିବ, ଏକର ମୂଲ୍ୟ ପକେଇବ, ମାଇନସ୍ ଏକର ପକେଇବ, ଦୁଇର ପକେଇବ, ମାଇନସ୍ ଟୁ ପକେଇବ।
ଉତ୍ତର କୋଉଠି ଶୂନ ବାହାରିବ ନା 2 ଆଉ -2 ବେଳେ ଉତ୍ତର ଶୂନ ବାହାରିବ। ପିଲାମାନେ, ଏଇଟା ଥିଲା ତମ ଡବଲ I. ତାପରେ ଯିବା ଆମେ ଟ୍ରିପଲ I, 2 number triple I କୋଶ୍ଚିନ୍କୁ ଯିବା। କ'ଣ ଦେଇଛି 2 ନମ୍ବର ଟ୍ରିପଲ I ଦେଖ ଭଲସେ। 2 ନମ୍ବର ଟ୍ରିପଲ I କ'ଣ ଦେଲା? 2 number triple I, S square minus 3x plus 2, S square minus 3x plus 2 equal to 0। Option ଦେଲା 0 1 2 3, 0 1 2 3। ଆମେ କାଢ଼ିବା ପିଲାମାନେ, ଗୁଣିଲେ ଯେ ଏତିକି ମିଶେଇଲେ ଏତିକି ଆସିଲା, ଅର୍ଥ ଉତ୍ପାଦକ କିରଣ। 2 କୁ ଏସ୍ ସ୍କୋୟାର ଗୁଣିଲେ 2 ଏସ୍ ସ୍କୋୟାର, ମିଶେଇଲେ ହବ କେତେ ନା -3x। ତାହେଲେ 2 କେ 2 କଣିକାରେ ଆଉ ନାହିଁ, 2 କେ 2। ତାହେଲେ ଗୁଣିଲେ ଯେହେତୁ ପ୍ଲସ୍, ଦୁଇଟାକ ପ୍ଲସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ସରି ଭୁଲ ହେଇଗଲା। ଗୁଣିଲେ ଯେହେତୁ ପ୍ଲସ୍, ଦୁଇଟାକ ପ୍ଲସ୍ ନହେଲେ ଦୁଇଟାକ ମାଇନସ୍, ମିଶେଇଲେ ଯେହେତୁ ମାଇନସ୍, ଦୁଇଟାକ ମାଇନସ୍, ତାହେଲେ S square minus 2x minus x plus 2 equal to 0। ତାହେଲେ ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ, ଏଠି ରହିଲା -2, -1 କମନ୍ ଗଲେ ଏଠି ରହିଲା ଏକ୍ସ, ଏଠି ରହିଲା -2 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ x minus 2, x minus 2, x minus 2, ଏଠି ରହିଲା x minus 1 equal to କେତେ? 0। ତାହେଲେ x minus 2, x minus 2 common ପଳେଇଲା, ଏଠି ରହିଲା x minus 1 equal to 0। ତାହେଲେ ପିଲାମାନେ x minus 2 0 ହେବ, ନହେଲେ x minus 1 0 ହେବ। ତାହେଲେ x minus 2 equal to 0। ତାହେଲେ x equal to minus 2 ସେପଟକୁ ଗଲେ ପ୍ଲସ୍ 2 ବା x minus 1 equal to 0, that implies x equal to minus 1 ସେପଟକୁ ଗଲେ ପ୍ଲସ୍ 1, ମାଇନସ୍ 1 ସେପଟକୁ ଗଲେ ପ୍ଲସ୍ 1। ତାହେଲେ ପିଲାମାନେ ତମର ଦୁଇଟି ଉତ୍ତର ବାହାରିବ, 2 ଆଉ 1, 2 ଆଉ 1, 2 ଆଉ 1 ଦୁଇଟି ମୂଳ, ଯାହାକି ତମର ଏଇ ଦ୍ୱିଘାତ ସମୀକରଣ ପକେଇଲେ ଉତ୍ତର କେତେ ଆସିବ ନା ଶୂନ ଆସିବ। ତମେ ପିଲାମାନେ ଏପଟୁ କାଢ଼ିପାରିବ, ନହେଲେ ଚାରୋଟି ଉତ୍ତର ପକେଇ କାଢ଼ିପାରିବ। ଚାରୋଟି ଉତ୍ତର ପକେଇଲେ ଡେରି ହେବ, ତେଣୁ ଏପଟୁ କାଢ଼ିଦେବ, ସବୁଠୁ ସୁବିଧା ହେବ ତମର। ତାପରେ ଯିବା ଆଇଭି କୋଶ୍ଚିନ୍କୁ। Question number IV, question number IV ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ଆଇଭି ଦେଖିବା, କୋଶ୍ଚିନ୍ ନମ୍ବର ଆଇଭି କ'ଣ ଦେଇଛି? S square plus root 2 x minus 4 equal to 0, equal to 0। ତାହେଲେ ଆମେ କାଢ଼ିବା କ'ଣ କ'ଣ ଗୁଣିକି ପକେଇଲେ କାଢ଼ିବା। ଦେଇଛି ଅପସନ୍ ଦେଇଛି root 2 minus root 2, 2 root 2 minus 2 root 2 minus, ଚାରୋଟି ଅପସନ୍ ଦେଇଛି। ଯିବା ଆମେ ଏମିତି କିଛି କାଢ଼ିବା, ଚାରି କି ଚାରି ଗୁଣିଲେ ହବ 4 ଏସ୍ ସ୍କୋୟାର, ମିଶେଇଲେ ହବ ରୁଟ୍ ଟୁ ଏକ୍ସ। ତାହେଲେ ଚାରିଟା ହେଲା ଚାରି କେ ଚାରି, ଦୁଇ ଦୁଗୁଣେ ଚାରି। ଏଇ ଯୋଉ ଦୁଇ, ଏ ଦୁଇକୁ ପୁଣି ଭାଙ୍ଗିବା, ରୁଟ୍ ଟୁ ଗୁଣନ ରୁଟ୍ ଟୁ ଗୁଣନ ରୁଟ୍। ତାହେଲେ ପିଲାମାନେ ଗୋଟାକୁ ନେଇକି ରଖିଦେବା ରୁଟ୍ ଟୁରେ, ଟୁ ରୁଟ୍ ଟୁରେ, ଟୁ ରୁଟ୍ ଟୁରେ। ତାହେଲେ ଟୁ ରୁଟ୍ ଟୁକୁ ଆମେ ଯଦି ରୁଟ୍ ଟୁରେ ଗୁଣିବା ତାହେଲେ ହବ ଚାରି, ଟୁ ରୁଟ୍ ଟୁରୁ ଆମେ ଯଦି ରୁଟ୍ ଟୁ ଫେଡ଼ିବା ହବ କେତେ? ସରି, ଏଇଟା ହବ ମାଇନସ୍ ଚାରି। ଟୁ ରୁଟ୍ ଟୁ ଗୋଟେ ହେଲା ରୁଟ୍ ଟୁ, ପିଲାମାନେ ବୁଝ, ଟୁ ରୁଟ୍ ଟୁକୁ ଆଉ ଗୋଟେ ହେଲା ରୁଟ୍ ଟୁ ଗୁଣିଲେ ଆମେ କେତେ ହବ? ମାଇନସ୍ ଚାରି ହବ, ଚାରି ହବ, ମିଶେଇ ଫେଡ଼ିଲେ କେତେ ହବ? ରୁଟ୍ ଟୁ ହବ। ତାହେଲେ ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହବ ପ୍ଲସ୍, ତାହେଲେ ବଡ଼ଟା ପ୍ଲସ୍ ସାନଟା ମାଇନସ୍, ତାହେଲେ ବାହାରିଲା 2 root 2 plus root 2 ହେଲା ମାଇନସ୍। ଯିବା ଆମେ S square plus 2 root 2 x minus root 2 x plus 4 equal to 0। ତାହେଲେ ପିଲାମାନେ ଏଠି ଏକ୍ସ କମନ୍ ଗଲେ ଏଠି ବଳି ପଡ଼ିବ ଏକ୍ସ, ଏଠି ବଳି ପଡ଼ିବ କେତେ ନା 2 root 2, 2 root 2 minus root 2 common ଯିବ, ଏଠି ଯିବ ଏକ୍ସ, ଏଠି ପ୍ଲସ୍ ଅଛି, ପ୍ଲସ୍ ରୁ ମାଇନସ୍ ଗଲେ ଏଠି ମାଇନସ୍ ପଳେଇଛି, ମାଇନସ୍ ରୁ ମାଇନସ୍ ଗଲେ ରହିବ କେତେ ନା ପ୍ଲସ୍। ତାହେଲେ 4କୁ ରୁଟ୍ ଟୁରେ ହରିଲେ ପିଲାମାନେ ବାହାରିବ କେତେ? 2 root 2 equal to 0। ତାହେଲେ ପିଲାମାନେ ଏଠି ଅଛି x plus 2 root 2, x plus 2 root 2, x plus 2 root 2 ବାହାରି ପଡ଼ିଲା। ବଳିଲା କେତେ ନା x minus root 2, minus root 2 equal to 0। ତାହେଲେ ଏଇଟା ଜିରୋ ନହେଲେ ଏଇଟା ଜିରୋ, ତାହେଲେ x plus 2 root 2 equal to 0। ତାହେଲେ that implies x equal to minus 2 root 2। ଏପଟେ ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ ହବ, ବା X minus root 2 equal to 0, ତାହେଲେ x equal to minus root 2 ସେପଟକୁ ଗଲେ ପ୍ଲସ୍ ରୁଟ୍ 2। ତାହେଲେ ଉତ୍ତର ବାହାରିଲା ତମର ମାଇନସ୍ 2 ରୁଟ୍ 2 ଗୋଟେ, ଆଉ ଗୋଟେ ହେଲା କେତେ ନା ରୁଟ୍ 2 ଗୋଟେ। ତାହେଲେ ପିଲାମାନେ ତମ ଦୁଇଟି ଉତ୍ତର, ଗୋଟେ ହେଲା ମାଇନସ୍ ରୁଟ୍ 2, ଗୋଟେ ହେଲା ରୁଟ୍ 2। ପିଲାମାନେ ଏଠି ଯେଉଁ 4 କରିଥିଲେ, 4 2 ଦୁଗୁଣେ 4, ଗୋଟେ 2 କି ପୁଣି ଭାଙ୍ଗିଥିଲି ରୁଟ୍ 2 ଗୁଣନ ରୁଟ୍ 2, ତାପରେ 2, ଗୋଟେ ରୁଟ୍ 2 ନେଇଗଲି 2 ପାଖକୁ, 2 ରୁଟ୍ 2 ଗୁଣନ ରୁଟ୍ 2। ପିଲାମାନେ ଏମିତି କରାହେଇଥିଲା, ଟିକେ ଭଲସେ ଦେଖିଦେବ, ଏଇଟା ଟିକେ ଜଷ୍ଟ ଭିଡ଼ିଓ ଅଛି। ତାପରେ ଯିବା ଆମେ ଭି କୋଶ୍ଚିନ୍କୁ, 2 ନମ୍ବର ଭି, 2 ନମ୍ବର ଭି। ତ ଲାଷ୍ଟ କୋଶ୍ଚିନ୍ ଆଜିର 2 ନମ୍ବର ଭି, ଆଉ ଯାହା ବଳିବ ଆମେ ନେକ୍ସଟ କ୍ଲାସ୍ ପଢ଼ିବା, ସମୟ ହେଇଗଲାଣି। 2 ନମ୍ବର ଭି ଦେଖ ପିଲାମାନେ, 2 ନମ୍ବର ଭି କ'ଣ ଦେଇଛି ଦେଖିବା। 2 ନମ୍ବର ଭି, 2 ନମ୍ବର ଭି କି ଯିବା। କୋଶ୍ଚିନ୍ଟି ଦେଇଛି s square minus x, s square minus x minus 2 equal to 0। ଦ୍ୱିଘାତ ସମୀକରଣ ଅପସନ୍ ଦେଇଛି କେତେ? 1 0 1 0 ମାଇନସ୍ 1 ମାଇନସ୍ 2, ଚାରୋଟି ଅପସନ୍ ଦେଇଛି। ଆମେ ଗୁଣିଲେ ଏତିକି, ମିଶେଇଲେ ଏତିକି। ଗୁଣିଲେ ହବ ମାଇନସ୍ 2 କୁ ଏକ୍ସ ରେ ଗୁଣିଲେ ମାଇନସ୍ 2 ଏକ୍ସ ସ୍କୋୟାର, ମିଶେଇଲେ ହବ କେତେ ନା ମାଇନସ୍ ଏକ୍ସ। ତାହେଲେ ଗୁଣିଲେ 2 କେ 2, ଆଉ ପଣିକାରେ ନାହିଁ, ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହବ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍। ପିଲାମାନେ ଏମିତି ତମେ କାଢ଼ିବ, ପାଇଗଲେ ମାଇନସ୍ 2 ପ୍ଲସ୍ ଏକ୍ସ, ଆମେ ପାଇଗଲେ କ'ଣ ମାଇନସ୍ 2 ପ୍ଲସ୍ ଏକ୍ସ। ତାହେଲେ ଯିବା ଆମେ s square minus 2 x plus x minus 2 equal to 0। ତାହେଲେ ଏଠି ଏକ୍ସ କମନ୍ ଗଲେ ଏଠି ବଳିବ ଏକ୍ସ, ଏଠି ବଳିବ ମାଇନସ୍ 2, ଏଠି ପ୍ଲସ୍ 1 କମନ୍ ଗଲେ ଏଠି ବଳିବ ଏକ୍ସ, ଏଠି ବଳିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ x minus 2 x minus 2 x minus 2, ଏଠି ବଳି ପଡ଼ିଲା କେତେ ନା x plus 1 equal to 0। ତାହେଲେ x minus 2 0, ନହେଲେ x plus 1 0। ଯଦି x minus 2 0 ହୁଏ ତାହେଲେ x ହେଲା ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2, ବା ଯଦି x plus 1 0 ହୁଏ ତାହେଲେ x equal to plus 1 ସେପଟକୁ ଗଲେ ମାଇନସ୍ 1। ପିଲାମାନେ ଗୁଣିଲେ ଉତ୍ପାଦକ ବିଶ୍ଳେଷଣ କାଢ଼ିବ, କାଢ଼ି କରିବ। ତାହେଲେ x ମୂଲ୍ୟ 2 ବାହାରିଲା ଗୋଟେ, ମାଇନସ୍ 1 ବାହାରିଲା, 2 2 ବାହାରିଲା ଗୋଟେ, 2 ଅପସନ୍ ନାହିଁ, ଅଛି, ଏଟା ମାଇନସ୍ 2 ନୁହେଁ, ଏଟା ପ୍ଲସ୍ 2, ଦୁଇ ଅପସନ୍ ଅଛି, 2 ଗୋଟେ ବାହାରିଲା ଆଉ ଗୋଟେ ବାହାରିଲା ମାଇନସ୍ 1। ତାହେଲେ ପିଲାମାନେ ତମ ଦୁଇଟି ଉତ୍ତର, ଗୋଟେ ହେଲା 2, ଗୋଟେ ହେଲା ମାଇନସ୍ 1। ତାହେଲେ ପିଲାମାନେ ତମର 1 ନମ୍ବର 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଉଦାହରଣ 6 ସରିଛି, ଆଜି 7 ସରିଛି। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, କେମିତି ବାହାର କରିବ ଦ୍ୱିଘାତ ସମୀକରଣ ଆଜି ପଢ଼ା ହେଲା। 1 ନମ୍ବର 2 ନମ୍ବର ସମ୍ପୂର୍ଣ୍ଣ ତମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଅବଜେକ୍ଟିଭ ପାର୍ଟ। ତାପର ପାର୍ଟ ଯେଉଁ ଅଛି 3 ନମ୍ବର 4 ନମ୍ବର 5 ନମ୍ବର, ଇଏ ଗୋଟେ କ୍ଲାସ୍ ଯିବ, ଇଏ ଗୋଟେ କ୍ଲାସ୍ରେ ବୁଝା ହେବ ତମର ସମ୍ପୂର୍ଣ୍ଣ ରୂପେ। ସେ କ୍ଲାସ୍ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, 5 ମାର୍କିଆ ସେ ଆସିବ। ତେଣୁ ପିଲାମାନେ ଆଜି କ୍ଲାସ୍ ଯଦି ତମ କିଛି ଡାଉଟ୍ ରହିଲା, କେଉଁଠି କିଛି ଡାଉଟ୍ ରହିଲା ଦ୍ୱିଘାତ ସମୀକରଣ କ'ଣ ଏ ଯେଉଁ ବୁଝିପାରିବନି ଯଦି, ତାହେଲେ କମେଣ୍ଟ ବକ୍ସ ମଧ୍ୟ ଜଣାଇବ ଯେ ଏଇ କୋଶ୍ଚିନ୍ ମୁଁ ବୁଝିପାରିଲିନି, ଏଇ କୋଶ୍ଚିନ୍ ମୋର ଡାଉଟ୍ ରହିଲା, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଯଦି ଭିଡ଼ିଓଟି ତମମାନଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।